ହେ ଗାଇସ୍, ଆଉ ଗୋଟେ ନୂଆ ସକାଳ, ନୂଆ କ୍ଲାଉଡ଼ି ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ Arundhati, welcome to my channel Travel with Arundhati। ଏବେ ସକାଳୁ ସକାଳୁ ଉଠି ମୁଁ ଏବେ କ'ଣ କରିବି ସେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ ଆସିଯାଇଛି ମୋ ଛାତ ଉପରକୁ। ସବୁଦିନ ସକାଳେ ମୁଁ ପ୍ରାୟ ସବୁଦିନ ତ ମୁଁ କହିପାରିନି, ଯେବେ ମୋତେ ଟ୍ରାଭେଲ୍ କରିବାକୁ ଥାଏ ଆଉ ଯେବେ ଆଉ ଅଲଗା କିଛି କାମ ଥାଏ ୟା ଫିର୍ କେବେ ଲେଜି ମର୍ଣ୍ଣିଂ ଗୋଟେ ଗୋଟେ ହୁଏ, ତ ସେଇଦିନ ମୁଁ କରେନି। ବଟ୍ ବାକି ସବୁଦିନ ଯେଉଁଦିନ ବି ମୁଁ ସକାଳୁ ଉଠେ, ମୋ ଘରେ ଥାଏ, ମୁଁ ସେଇଦିନ ଟ୍ରାଏ କରେ ଯେ ଏକ୍ସରସାଇଜ୍ କରିବା ପାଇଁ ବୋଲି। ତ ଚାଲନ୍ତୁ। ତ ମୁଁ ଏବେ ଯାଏ ବ୍ରସିଂ କରେ, ଚା ପିଇବି, because without ଟି ମୋର ମର୍ଣ୍ଣିଂ ବିଲକୁଲ ବି ଷ୍ଟାର୍ଟ ହୁଏନି। ଆପଣମାନେ ନିଶ୍ଚୟ ସେମିତି କିଛି ଲୋକ ଥିବେ ଡେଫିନେଟଲି ଯାହାର କି ଚା ବିନା ମର୍ଣ୍ଣିଂ ଷ୍ଟାର୍ଟ ହୁଏନି। ତ ଚାଲନ୍ତୁ। ଇଏ ହେଉଛି ଲଙ୍କା ଗଛ, ଇଏ ଛୋଟ ଟଗର ଗଛ, ଆପଣ ଦେଖିପାରୁଛନ୍ତି ଫୁଲଟେ ହେଇଛି। ଆଉ ଇଏ ହେଉଛି ଆପଣଙ୍କର ଗେଣ୍ଡୁ ଫୁଲ ଗଛ, ଆପଣମାନେ ଦେଖୁଛନ୍ତି କିଛିଟା ଫୁଲ ବି ହେଇଛି, ଏଥିରେ ବି କିଛି ଫୁଲ ହେଇଛି। ଗେଣ୍ଡୁ ଫୁଲ ଦୁଇ ତିନିଟା ଖଣ୍ଡେ ଗଛ ଲଗେଇଛି। ଇଏ ହେଉଛି ମନ୍ଦାର ଗଛ, ଆଉ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଆଲୋଭେରା ଗଛ, ଆଉ ଇଏ ବି ଗୋଟେ ଲଙ୍କା ଗଛ ଯେଉଁଟାକି ବହୁତ ବଡ଼ ହେଇଗଲାଣି। ଆଉଚ୍। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଠି କିଛିଟା ଫୁଲ ବି ଧରିଲାଣି ତାର। ଆଉ ଇଏ ଦୁଇଟା ଗୋଲାପ ଗଛ ଯେଉଁଟାକି ବହୁତ ହି ଲମ୍ବା ହେଲାଣି, ବଟ୍ ଫୁଲ ବହୁତ କମ୍ ହେଇଛି ଏଥିରେ। ଏଠି ବି କିଛି ଲଙ୍କା ଗଛ ଲଗେଇଛି। ଏଇଟା ଦେଖୁଛନ୍ତି ଗୋଟେ ବ୍ୟାଗ୍, ଯେଉଁ ପରିବା ଆଣନ୍ତି ନା, ସେ ବ୍ୟାଗ୍ ଯଦି ପୁରୁଣା ହେଇଯାଏ, ଛିଣ୍ଡିଯାଏ, ଦେନ୍ ତାକୁ ନ ଫୋପାଡ଼ି ମୁଁ ତାର ରିୟୁଜ୍ କରିଛି ଏଠି। ଏଇଠି ଆପଣ ଦେଖୁଛନ୍ତି ଜମାଟୋରେ ଖାଇବା ଯେଉଁ ଅର୍ଡ଼ର ଦିଆହେଇଥିଲା, ସେଥିର ଯେଉଁ କଣ୍ଟେନରରେ ମୁଁ ଆଉ ଗୋଟେ ଗଛ ଲଗେଇ ଦେଇଛି। ଏଇ ଦୁଇଟା ନା ମ୍ୟାଗିରେ ଫ୍ରି ମିଳିଥିଲା ଦୁଇଟା କଣ୍ଟେନର, ସେଥିରେ ବି ମୁଁ ଗଛ ଲଗେଇ ଦେଇଛି। ତ ଗାଇସ୍, ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଆଜିର ବ୍ରେକଫାଷ୍ଟ ଟିକେ ସ୍ପେଶାଲ କରିବା। ସ୍ପେଶାଲ ଇନ୍ the sense, ରାତିରେ ବହୁତ ସାରା ରୁଟି ବଳି ଯାଇଛି ମୋର, ପାଖାପାଖି 3ରୁ 4ଟା ରୁଟି। ତ ଦେଖାଯାଉ ଏଇ ରୁଟି ପାଇଁ ବୋଲି ମୁଁ କ'ଣ ବ୍ରେକଫାଷ୍ଟ ବନାଉଛି। ଆଉ କ୍ୱିକ୍ ବ୍ରେକଫାଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ଦେନ୍ ମୋର ଏଇ ରେସିପିକୁ ଡେଫିନେଟଲି ଫଲୋ କରନ୍ତୁ। ମୁଁ ଏଇ ସବୁ ରୁଟିକୁ ଟିକ୍ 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 କରି କାଟିଦିଏ, ତାପରେ ପିଆଜ, ଟମାଟୋ, ଲଙ୍କା ଏସବୁ ଦେଇ ଫ୍ରାଏ କରିଦିଏ। ତ ଏଇ ରୁଟି ପାଇଁ ବୋଲି ମୋତେ ଆଉ ବିଶେଷ ତରକାରୀ କିଛି ବନେଇବାକୁ ପଡ଼େନି, କାହିଁକିନା ତରକାରୀ ବନେଇବା ପାଇଁ ବହୁତ ଟାଇମ୍ ନଥାଏ ମୋ ପାଖରେ। ଯେତେବେଳେ ମୁଁ ଅଫିସ୍ ଯାଉଥିଲି, ବ୍ରେକଫାଷ୍ଟ ସହିତ ମୋତେ ଲଞ୍ଚ ବି ବନେଇକି ନେଇକି ଯିବାକୁ ପଡ଼ୁଥିଲା। ତ ମୁଁ ଏଇ ଟାଇପ୍ର କ୍ୱିକ୍ ବ୍ରେକଫାଷ୍ଟ ଉପରେ ପ୍ରିଫେୟାର କରେ। ତ ଆଜି ଚାଲନ୍ତୁ, ବହୁତ ଟାଇମ୍ ନ ନେଇକି କ୍ୱିକ୍ କେମିତି ଏଇଟା ହେବ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଦେଖୁଛନ୍ତି, ଏଇ ଟାଇପ୍ର ମୁଁ ପୁରା ଟିକ୍ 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 କରିଦେଲି ରୁଟିକୁ। ପିଆଜ, ଟମାଟୋ, ଲଙ୍କାକୁ ବି ଟିକ୍ ଟିକ୍ କରି କାଟି ଦେଉଛି। ଏବେ ଚାଲନ୍ତୁ ମେନ୍ ରେସିପି ପ୍ରିପେୟାର କରିବା।
ଏଇଟା ଖାଇଲେ ଥଣ୍ଡା କାଶ କିଛି ବି ହେବନି, ଦେହ ସୁସ୍ଥ ସବଳ ରହିବ। ମୁଁ ରେକମେଣ୍ଡ କରୁଛି ଡେଲି ଦିନକୁ 2ଥର ଚାମଚେ ଲେଖାଏଁ ଖାଆନ୍ତୁ।
ଆକ୍ଚୁଆଲି ସତରେ ବହୁତ ହି ବଢ଼ିଆ ଲାଗୁଛି। ଆଉ ମୁଁ ନା ଏଥିରେ ଟିକେ ସିଜୱାନ୍ ଚଟଣିକୁ ଟିକେ ଆଡ଼୍ କରିଛି, ତ ଆହୁରି ଟେଷ୍ଟି ହେଇଯାଇଛି। Hey guys, good evening. ଏବେ ହେଇଛି ଇଭିନିଂର 6ଟା ହେଇଛି ଆଉ ଏବେ ମୋ ହଜବେଣ୍ଡ ମୋତେ କିଛି ହୋମୱାର୍କ ଦେଇଛନ୍ତି, ମୁଁ ତାକୁ କରିବାକୁ ଯାଉଛି। ହୋମୱାର୍କ ମାନେ ହେଉଛି ଘରର ଗ୍ରୋସରୀ ତାର ଲିଷ୍ଟ ବନେଇବା ପାଇଁ କହିଛନ୍ତି, ତ ମୁଁ ଘରର ଗ୍ରୋସରୀର ଲିଷ୍ଟ ବନାଉଛି। ଆଜି ଆମକୁ ବିଗ୍ ବାଜାର ଯାଇକି ସପିଂ କରିବାର ଅଛି, ତ ସେଇଥିପାଇଁ ବୋଲି ଗ୍ରୋସରୀର ଲିଷ୍ଟ ଜରୁରୀ। ତ ଚାଲନ୍ତୁ ବନେଇବା ଲିଷ୍ଟ। ତ ଗାଇସ୍, ଏବେ ଆମେ ରେଡ଼ି ହେଇଗଲୁ ଆଉ ଏବେ ଯିବୁ ଆମେ ମାର୍କେଟ। ବାହାରେ ବହୁତ ହି ଥଣ୍ଡା ପଡ଼ୁଛି। ସ୍ୱେଟରକୁ ମୁଁ କିନା ରଖିଦେଇଥିଲି, ଭାବିଲି ସମର ଆସିଗଲା ଆଉ ୟାର କିଛି ୟୁଜ୍ ନାହିଁ। ବଟ୍ 2ରୁ 3 ଦିନ ହେଲାଣି କ୍ଲାଇମେଟ୍ ବହୁତ ହି କ୍ଲାଉଡ଼ି ସହିତ ଆଜି ବହୁତ ଜୋରରେ ବର୍ଷା ବି ହେଇଛି ଆଉ ଏବେ ବାହାରେ କୋହଲା ପବନ ସହିତ ବହୁତ ଥଣ୍ଡା ପଡ଼ୁଛି। ତ ପୁଣି ଆଉ ଥରେ ୟାକୁ ମୋତେ ବାହାର କରିବାକୁ ପଡ଼ିଲା। ତ ଏନିୱେ, ଚାଲନ୍ତୁ ଯିବା।
ଆପଣ ପାଇବେ ତା ସହିତ ଭିଆଇପି ଟ୍ରଲି କେବଳ 1999 ଟଙ୍କା। ଭିଆଇପି ଟ୍ରଲି ଆପଣ ଭିଆଇପିର କେବିନ୍ ସାଇଜ୍ 48।
ଅଲମୋଷ୍ଟ ମୋର ସପିଂ ସରିଗଲାଣି ଆଉ ଏବେ ମୁଁ ବିଲିଂ କରିବା ପାଇଁ ୱେଟ୍ କରୁଛି। ଆପଣମାନେ ଦେଖୁଛନ୍ତି, ଆଜି ଟିକେ ଭିଡ଼ ଅଛି, କାହିଁକିନା ୱିକେଣ୍ଡ ନା। ବହୁତ ଜୋରସେ ଥଣ୍ଡା, ଆପଣମାନେ ଦେଖିପାରୁଛନ୍ତି। ପୁଣି ୱିଣ୍ଟର ଆସିଗଲା ଭଳିଆ ଲାଗୁଛି ମୋତେ। ବର୍ତ୍ତମାନ ଆମର ସପିଂ ସରିଯାଇଛି ଆଉ ଆମେ ରିଟର୍ନ କରୁଛୁ ଘରକୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.